ହଜାର ହଜାର ଭକ୍ତଙ୍କ ଗହଣରେ ବହୁତ ଧୁମଧାମରେ ସମାପ୍ତ ହେଲା ମା ହିଙ୍ଗଳାଜୀଙ୍କ ଚୈତ୍ର ଯାତ୍ରା। ବର୍ଷକୁ ଚୈତ୍ର ମାସରେ ଛତିଶଗଡ଼ ରାଜ୍ୟ ଜଗଦଲପୁର ନିକଟସ୍ଥ ଗୀର୍ଲ୍ଲାଠାରେ ଅବସ୍ଥିତ ମା ହିଙ୍ଗଳାଜୀଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ସମସ୍ତ ଭକ୍ତ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ମାଙ୍କ ଗର୍ଭଗୃହରୁ ଛତର, ଲାଠି, କୁର୍ଚି, ଗାଦି, ପାଲିଙ୍କି ଏହି ଦିନରେ ବାହାରକୁ ବାହାରିଥାନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ବିରାଟ ପଟୁଆର ବାହାରି ଗାଁ ପରିକ୍ରମା କରିବା ବିଧିବିଧାନ ରହିଛି। ହଜାର ହଜାର ଭକ୍ତଙ୍କ ଗହଣରେ ଲାଠି, କୁର୍ଚି, ଗାଦି, ପାଲିଙ୍କି କିଛି ସମୟ ପାଇଁ ନୃତ୍ୟ ପରିବେଷଣ କରିଥାନ୍ତି। ସମସ୍ତ ଭକ୍ତ ଭାବ ବିହ୍ୱଳ ସହକାରରେ ମାଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଥାଏ। ବିଶେଷ କରି ଓଡ଼ିଶା ଭକ୍ତଙ୍କ ସମାଗମ ବେଶ ଏଠାରେ ଲାଗି ରହିଥାଏ। ପ୍ରତିଦିନ ମାଙ୍କୁ ଦର୍ଶନ ନିମନ୍ତେ ରାଜ୍ୟ ବାହାରୁ, ଏମିତିକି ବିଦେଶରୁ ମଧ୍ୟ ଭକ୍ତ ଏଠାରେ ମାଙ୍କୁ ଦର୍ଶନ ପାଇଁ ଆସିଥାନ୍ତି। ବସ୍ତରର ବିଧାୟକ ଶ୍ରୀ ଲୋକେଶ୍ୱର ବଘେଲ ହେଉଛନ୍ତି ଏଠାକାର ମୁଖ୍ୟ ପୂଜାରୀ। କାହିଁ ରାଜା ରାଜୁଡ଼ା ଅମଳର ସେମାନଙ୍କର ପୂର୍ବପୁରୁଷ ମାଙ୍କର ବିଧିବିଧାନ କରି ଆସୁଛନ୍ତି। ବିଶେଷ କରି ଏହି ଚୈତ୍ର ଯାତ୍ରାରେ ମାଙ୍କର ଛତର ବାହାରକୁ ବାହାରିଥାନ୍ତି। ସେଥିପାଇଁ ଏହି ଦିନରେ ଭକ୍ତଙ୍କର ଗହଳି ଲାଗି ରହିଥାଏ। ଏଠାରେ ଆସି ନିଜ ମନକୁ ଶାନ୍ତି ମିଳିବା ସହ ଆତ୍ମା ତୃପ୍ତି ମିଳୁଥିବାର ପ୍ରକାଶ କରିଥିଲେ ଭକ୍ତ। ଏବଂ ଏଠାରେ ଆସିଲେ ଭକ୍ତଙ୍କୁ ମା କେବେ ହେଲେ ଖାଲି ହାତରେ ପଠାନ୍ତି ନାହିଁ। ଯାହା ମାନସିକ କଲେ ତାହା ପୂରଣ ହେଉଥିବାର ପ୍ରକାଶ କରିଥିଲେ ଭକ୍ତ।
लोकनाथ बघेल, ग्राम गिरोला, ब्लॉक बकावंड, जिला बस्तर। माता हिंगलाजी का पुजारी हूँ मैं। मेरे बाप दादा दर पीढ़ी से चलते आ रहा है, वही परंपरा को हम लोग निभा रहे हैं। और हम लोग का प्रतिदिन सुबह शाम एक पूजा में ही मतलब ना हम लोग का ये दिनचर्या है। और आज चैत्र मंडी है। चैत्र मंडी में आज साल में एक बार माता का डोली, 16 श्रृंगार सब निकलते हैं और चैत्र मेला घूम के आके फिर अपने स्थान पे विराजमान होते हैं।
ମୋ ନାଁ ହେଉଛି ଶିବପ୍ରସାଦ ପାଣିଗ୍ରାହୀ, ଗିରୋଲା ମା ହିଙ୍ଗଳାଜିନ ମାତା ମନ୍ଦିର ପୂଜାରୀ। ମୁଁ ପ୍ରତିଦିନ ଆସେ ମାଆଙ୍କ ସେବାରେ। ମୋର ତିନି ପିଢ଼ି ହେଲାଣି ପୂଜା କରି କରି ଆସୁଛନ୍ତି ଆମ ଲୋକ। ତାପରେ ଆମେ ବି ଆସିଅଛୁ। ଏଇ ଚୈତ୍ର ମାସରେ ମାଆଙ୍କର ମୁଖ୍ୟ ପର୍ବ ଏଇଟା। ଚୈତ୍ର ମାସରେ ସିଂହାର ହେଇକରି, ତାଙ୍କର ସଜବାଜ ହେଇକରି ମାଆଙ୍କ ଡୋଲି ବାହାରକୁ ଥରେ ଚୈତ୍ର ମାସରେ ବାହାରେ ଆଉ ଭକ୍ତଙ୍କ ଦର୍ଶନ ଦେବା ପାଇଁ। ଆଉ ଯେଉଁମାନଙ୍କର ମାନସିକ ଥାଏ, ସେମାନେ ଆସନ୍ତି, ସମସ୍ତେ ମାଆଙ୍କର ପ୍ରସାଦ ଖାଇକି ଯାଆନ୍ତି।
ନାଁ ହେଲା ଧନୁର୍ଜୟ ବିଷୋୟୀ, ନବରଙ୍ଗପୁର ଜିଲ୍ଲା କଷାମୁଣ୍ଡା ବ୍ଲକରୁ ଆସିଛୁ। ଛତିଶଗଡ଼ ଗିରଲାଠାରେ ମା ହିଙ୍ଗଳାଜିଙ୍କ ଚୈତ୍ର ଯାତ୍ରା ଦର୍ଶନ ପାଇଁ ଆମେ ପ୍ରତ୍ୟେକ ବର୍ଷ ଆସିକି ଦର୍ଶନ କରୁ। ମାଆଙ୍କ ପାଖରେ ଯେଉଁ ମାନସିକ କଲେ ବି ସବୁ ପୂରଣ ହୁଏ। ଆମେ ମାଆଙ୍କ ଦର୍ଶନ କରି ବହୁତ ଖୁସି ଲାଗେ।
ଆଜିର ଯାତ୍ରାଟା କେମିତି ଥିଲା?
ବହୁତ ଭିଡ଼ ଥିଲା, ବହୁତ ଭଲ ଲାଗିଲା।
ଓଡ଼ିଶାର ବହୁତ ଲୋକ ଆସନ୍ତି କି?
ଓଡ଼ିଶାର ବହୁତ ଭକ୍ତ ଆସନ୍ତି।